ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆକ୍ଚୁଆଲି ଏତେ ଦିନ ହେଲା କିଛି ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସତ୍ଵିକ ଥାଳିର ରେସିପି, ବହୁତ ସୁନ୍ଦର ରେସିପି। ତା ସହିତ ମାତ୍ର 20ରୁ 25 ମିନିଟ୍ ଭିତରେ ଏଇ ଥାଳି ବନେଇକି ପ୍ରିପେୟାର ହେଇଯିବ। ଯଦି ଆପଣଙ୍କ ମନକୁ କିଛି ବି ଆଇଡ଼ିଆ ଆସୁନି କ'ଣ ବନେଇବେ ଆଜି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଏଇ ଥାଳି ପାଇଁ ସର୍ବପ୍ରଥମେ ଆମେ ଏଠି ପ୍ରସ୍ତୁତ କରିବା ଡାଲମା, ଯେଉଁଥିପାଇଁ କି ମୁଁ ଏଠି ନେଇଯାଇଛି ଗୋଟେ କପ୍ ଯେତିକି କଞ୍ଚା ମୁଗ ଡାଲିକୁ।
ତାକୁ ମୁଁ ଟିକେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜି ନେବି। ଡାଲିର ଟିକେ ଜଷ୍ଟ ହାଲକେଇକି କଲର୍ ଚେଞ୍ଜ ହେଇଗଲା ପରେ ଏବେ ଆମେ ଡାଲିକୁ ଏଥିରୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଡାଲିକୁ ଏଇଭଳି ଭାବରେ ଭାଜିବାର ଅଛି, ବେଶୀ ପୋଡ଼ିବାର ନାହିଁ। ତାପରେ ଯେଉଁ କପ୍ରେ ମାପିକି ନେଇଥିଲେ ମୁଗ ଡାଲି, ସେଇ କପ୍ରେ 4 କପ୍ ଯେତିକି ପାଣି ଆମେ ଦେଇଦେବା। ପାଣିକୁ ଦେଇସାରିବା ପରେ ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ଏଠି ମୁଁ କିଛି ଆଳୁ ଆଉ କଦଳୀ ଆଉ ତା ସହିତ ଟିକେ କଖାରୁକୁ ମୁଁ ଏଇଭଳି ଭାବରେ କାଟି ନେଇକି ଭଲ ଭାବରେ ତାକୁ ଧୋଇକି ହଳଦୀ ପାଣିରେ ଡୁବେଇକି ରଖିନେଇଥିଲି। ତ ଏବେ ଆମେ କ'ଣ କରିବା, ସେ ଆଳୁ, କଦଳୀ ଆଉ କଖାରୁକୁ ଏ ପାଣି ଭିତରେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଦେଇଦେବା, ଏଠି ଆପଣ ଦେଖିପାରୁଥିବେ ମୋ ପାଖରେ ଗାଜର ଥିଲା ଆଉ ତା ସହିତ ଥିଲା ବାଇଗଣ, ତାକୁ ବି ମୁଁ ଏଥିରେ ଆଡ଼୍ କରି ନେଇଛି। ଆଉ ତାପରେ ଯେଉଁ ମୁଗ ଡାଲି ଆମେ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ ଏଥିରେ ଆଡ଼୍ କରିକି ଗୋଟେ ଥର ଚଲେଇ ନେବା। ଏଠି ଟିକେ ଫୁଟି ଆସିଲା ପରେ ଆମେ ଏହାର ଲିଡ଼୍କୁ ବନ୍ଦ କରିନେବା ଆଉ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ତ ଏଠି ତିନିଟା ହୁଇସିଲ୍ ଆସି ସାରିଛି, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ଆମର ଦେଖନ୍ତୁ ଡାଲି ସିଝି ଯାଇଛି, ନା ବେଶୀ ଫିଟି ଯାଇଛି ନା ମାନେ ଏମିତି କହିବାକୁ ଗଲେ କି ଏ ଡାଲି ନା ଏଇଭଳି ଭାବରେ ସିଝିଛି କି ଆପଣ ଯଦି ତାକୁ ହାତରେ ମ୍ୟାଶ୍ କରିବେ ନା, ତ ଏଇଟା ମ୍ୟାଶ୍ ହେଇଯିବ, କିନ୍ତୁ ଆଖିକୁ ଆମର ଗୋଟା ଗୋଟା ଦେଖାଯାଉଥିବ। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ ତଡ଼କା ଲଗାଇବା ପାଇଁ। ସେଥିରେ ମୁଁ ଦେଇଦେବି 2 ଚାମଚ ଯେତିକି ସୋରିଷ ତେଲ। ତାପରେ ସେଥିରେ ଆଡ଼୍ କରିନେବି ଗୋଟେ ଚାମଚ ଜିରା, ଆଉ ଜିରାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଫୁଟି ସାରିବା ପରେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ସୋରିଷ। ଏସବୁକୁ ଦେଇସାରିବା ପରେ 2ଟା ଶୁଖିଲା ଲଙ୍କାକୁ ମୁଁ ଆଡ଼୍ କରି ନେଉଛି। ତାପରେ ୟାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଭାଜି ହେଇ ଆସିବା ପରେ ଏଥିରେ ମୁଁ ଆଡ଼୍ କରିନେଲି କିଛି ଘଷିକି ରଖିଥିବା ଅଦାକୁ, ଆଉ ତାପରେ ଅଦାକୁ ବି ଟିକେ ସମୟ ପର୍ଯ୍ୟନ୍ତ ମୁଁ ତେଲରେ ଭାଜି ନେବି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ସାଇଜ୍ର କଟା ହୋଇ ରଖିଥିବା ଟମାଟୋକୁ। ଟମାଟୋକୁ ବି ଆମେ ଭଲ ଭାବରେ ଭାଜି ନେବା। ଟମାଟୋକୁ ସେଇ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଟିକେ ସଫ୍ଟ ନ ହେଇଛି। ସେଥିପାଇଁ ମୁଁ ଏଥିରେ ଲୁଣକୁ ଆଡ଼୍ କରିନେଲି ଆଉ ତାପରେ ୟାକୁ ପୁଣି ଥରେ ଭଲ ଭାବରେ ଭାଜି ନେବି। ଏଠି ଟମାଟୋ ଭାଜି ହେଇ ଆସିଲା ପରେ ମୁଁ ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲି, ସେଇ ଡାଲିକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଅଳ୍ପ ଟିକେ ପାଣି ବି ଏଥିରେ ଦେଇଦେଉଛି। ତ ଏଇଭଳି ଭାବରେ ହିଁ ଆମେ ଡାଲମାକୁ ବନେଇଲେ ନା ଡାଲମା ବହୁତ ହି ଟେଷ୍ଟି ଲାଗିବ। ଦେଖିବେ ଆପଣ ହାଇ ଫ୍ଲେମ୍ରେ ତିନିଟା ସିଟି ମାରିବେ, ଦେଖିବେ ଆପଣଙ୍କ ଡାଲି ପରଫେକ୍ଟଲି କୁକ୍ ହେବ। ତ ତାପରେ ଏଥିରେ ମୁଁ ଦେଇଦେବି ଭଜା ଜିରା ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା ଆଉ ଟିକେ ଡାଲଚିନିକୁ ମୁଁ ଭାଜିକି ଗୁଣ୍ଡ କରି ନେଇଥିଲି, ତାର ଗୁଣ୍ଡକୁ ମୁଁ ଏଥିରେ 2 ଚାମଚ ଦେଇଦେଉଛି। ଆଉ ତାପରେ ୟାକୁ ଭଲ ଭାବରେ ଗୋଟେ ଥର ଏଇଭଳି ଭାବରେ ଏମିତି ଗୋଳେଇ ନେବା। ବହୁତ ସୁନ୍ଦର ଦେଖାଯାଉଛି ଡାଲମା, ଖାଇବାକୁ ବି ସେତିକି ଶାନ୍ତି ଲାଗେ। ୟାର ଟେଷ୍ଟ ଆଉ ଟିକେ ବଢ଼େଇବାକୁ, ମନ୍ଦିର ପରିକା ଲାଗିବା ପାଇଁ ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ଯେତିକି ଗୁଆ ଘିଅ। ହଁ ଫ୍ରେଣ୍ଡସ୍, ଗୁଆ ଘିଅ ଆପଣ ଏଥିରେ ଆଡ଼୍ କରିବେ, ଦେଖିବେ ଡାଲମାରେ ଭାତ ସହିତ ଖାଇଲା ବେଳକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ।
ତେବେ ବର୍ତ୍ତମାନ ଆମର ଏଠି ଡାଲମା ବନିକି ରେଡ଼ି। ତେବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ପାଇଁ ମୁଁ ଏଠି ନେଇଯାଇଛି ଦୁଇଟି ବାଇଗଣ, ତାକୁ ଭଲ ଭାବରେ ପୋଡ଼ି ନେଇଛି। ଏବେ ଆମେ କ'ଣ କରିବା, ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ସେତିକି ତେଲ। ତେଲ ଦେଇସାରିବା ପରେ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଯେତିକି ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟି ଆସିବା ପରେ ଏଥିରେ ଦେଇଦେବା କିଛି କଞ୍ଚା ଲଙ୍କା ଆଉ ତାପରେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହୋଇ ରଖିଥିବା ପିଆଜକୁ। ପିଆଜକୁ ଦେଇସାରିବା ପରେ ପିଆଜକୁ ଅଳ୍ପ ଟିକେ ସମୟ ଭାଜି ନିଅନ୍ତୁ, ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ଏଥିରେ ଆଡ଼୍ କରିନେବା ଅଧା ଟମାଟୋକୁ, ମାନେ ଫାଳେ ଟମାଟୋ ମୁଁ ଏଥିରେ ଦେଇଛି, କାହିଁକିନା ବେଶୀ ଟମାଟୋ ଦେଲେ ନା, ଆମେ ଯେହେତୁ ବାଇଗଣ ଦୁଇଟା ନେଇଛେ, ତ ବେଶୀ ଟମାଟୋ ଦେଲେ ଭଲ ଲାଗିବନି। ତ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଏଇଟା ଭଲ ଭାବରେ ମିକ୍ସ ହେଇସାରିବା ପରେ ଏଠି ଆମେ ଯେଉଁ ପୋଡ଼ା ବାଇଗଣ ରଖିଥିଲେ, ତାକୁ ଏମିତି ହାତ ସାହାଯ୍ୟରେ ଚକଟିକି ଏଥିରେ ଆଡ଼୍ କରିନେବା। ତ ଆଡ଼୍ କରିସାରିବା ପରେ ଏବେ ଆମେ କ'ଣ କରିବା ନା, ଏଇ ପିଆଜ, ଟମାଟୋ ଆଉ ବାଇଗଣକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ବାଇଗଣକୁ ମୁଁ ବହୁତ ବଢ଼ିଆ ଭାବରେ ଏଠି ଭାଜି ନେଲିଣି। ତ ଏବେ ଆମେ କ'ଣ କରିବା, ଆଉ ଟିକେ ଲୁଣ ଦେଇଦେବା, କାହିଁକିନା ମୋତେ ଏଠି ଲୁଣ କମ୍ ଲାଗିଲା। ତା ସହିତ ବାଇଗଣ ଉପରେ ବି ଟିକେ ଲୁଣ ପଡ଼େ, ଯେହେତୁ ଆମେ ଖାଲି ପିଆଜ ଆଉ ଟମାଟୋ ଲୁଣ ପକାଇଥିଲେ। ତ ୟାକୁ ଭଲ ଭାବରେ ଟିକେ ସମୟ ଭାଜି ସାରିବା ପରେ ଏବେ ବର୍ତ୍ତମାନ ଆମର ଏଠି ବାଇଗଣ ଭର୍ତ୍ତା ବନିକି ରେଡ଼ି। ତେବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ପାଇଁ ମୁଁ ଏଠି ନେଇଯିବି ପୁଣି ଥରେ ଗୋଟେ ଚାମଚ ସେତିକି ତେଲ, ତାଠୁ ଟିକେ କମ୍ ତେଲ ନେଇଛି। ଆଉ ତାପରେ ଏଥିରେ ଅଧ ଚାମଚ ଯେତିକି ଜିରା ଦେଇଦେବି। ଆଉ ତାପରେ ଏଥିରେ ଦେଇଦେବି କିଛି କଞ୍ଚା ଲଙ୍କା, ତାକୁ ମୁଁ ଏମିତି ଫାଳ କରିକି କାଟିକି ରଖିଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି କାଟିପାରିବେ। ତ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଗୋଟେ ଛୋଟ ସାଇଜ୍ର ପିଆଜ। ପିଆଜକୁ ଦେଇସାରିବା ପରେ ୟାକୁ ଆମେ ଭଲ ଭାବରେ ଟିକେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଜଷ୍ଟ ଅଳ୍ପ ଟିକେ ଭାଜି ହେଇଗଲେ ଆମେ ଏଥିରେ ଦେଇଦେବା ଟମାଟୋ। ତ ମୁଁ ଏଠି ପୁଣି ଥରେ ଫାଳେ ଟମାଟୋକୁ ୟୁଜ୍ କରିଛି। ତ ଏଠି ଟମାଟୋକୁ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ଲୁଣ ଦେଇଦେବା, ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବାକୁ। ତ ଏଠି ଲୁଣ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ତାପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଆଳୁକୁ। ତ ମୁଁ ଏଠି ସିଝା ଆଳୁକୁ ନେଇଛି ଆଉ 6ଟି ଆଳୁକୁ ନେଇଛି। ତ ଏବେ ମୁଁ ମ୍ୟାସର ସାହାଯ୍ୟରେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବି, କାହିଁକିନା ଆଳୁ ବହୁତ ଜୋର ତାତିଥିଲା, ତାକୁ ହାତରେ ମ୍ୟାସ୍ କରିବା ପସିବଲ୍ ନୁହଁ। ସେଥିପାଇଁ ମୁଁ ଡାଇରେକ୍ଟ ପ୍ୟାନ୍ ନେଇ ଆଳୁକୁ ପକାଇକି ତାକୁ ମୁଁ ମ୍ୟାସ୍ କରିନେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମକୁ ପୁଣି ପାଣି ଦରକାର ପଡ଼ିବ। ମୁଁ ଏଠି ପାଖାପାଖି ଅଧ ଗ୍ଲାସ୍ ଏତିକି ପାଣିକୁ ୟୁଜ୍ କରିଛି। ପାଣିକୁ ଏଠି ଦେଇସାରିବା ପରେ ଏବେ ଆମେ କ'ଣ କରିବା? ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଭଳି ଭାବରେ ୟାକୁ ଆପଣ ଥରଟେ ମିଶାଇ ନେବେ, ଦେଖିବେ ୟାକୁ ଶୁଖିଲା ରଖିବା ଅପେକ୍ଷା ନା ଏମିତି ଟିକେ ପତଲା କରିକି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ ଟିକେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ଏବେ ଆମେ ୟାର ଲୁଣକୁ ଟେଷ୍ଟ କରିବା। ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଏଇ ଟାଇମ୍ରେ ହିଁ ପକାଇବେ, କାହିଁକିନା ଟିକେ ପାଣିଟା ମରିଗଲେ ନା, ଯଦି ଆପଣ ଅଧିକା ଲୁଣ ପକାଇ ଦେଇଥିବେ ତ ଲୁଣିଆ ଲାଗେ। ତ ସେଥିପାଇଁ ଆପଣ ଲାଷ୍ଟକୁ ହିଁ ଲୁଣକୁ ପକାନ୍ତୁ। ତ ଏଠି ବର୍ତ୍ତମାନ ମୁଁ ଲୁଣକୁ ବି ଟିକେ ପକାଇ ନେଇଛି, କାହିଁକିନା ମୋତେ ଟିକେ ଅଲଣା ଲାଗୁଥିଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ତ ପୁଣି ଥରେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ଯେତିକି ତେଲ, 2 ଛୋଟ ଚାମଚ ଯେତିକି ସୋରିଷ। ତ ତାପରେ ସୋରିଷକୁ ଭଲ ଭାବରେ ଆମେ ଭାଜି ନେବା। ସୋରିଷ ଯେମିତି ବହୁତ ବଢ଼ିଆ ସେ ଫୁଟିଯିବ, ସେଥିରେ ଦେଇଦେବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତାପରେ ଏଥିରେ ଦେଇଦେବା ଗୋଟେ କଟା ହୋଇ ରଖିଥିବା ପିଆଜ ଲମ୍ବା ଲମ୍ବା ଆକାରରେ। ତ ପିଆଜକୁ ଦେଇସାରିବା ପରେ ହାଲକେଇକି ଟିକେ ପିଆଜକୁ ଭାଜି ନେବା, ବାସ୍ 4-5 ସେକେଣ୍ଡ ପାଇଁ। ତ ଏବେ ଆମେ କ'ଣ କରିବା? ଏଥିରେ ଦେଇଦେବା ସିଝେଇକି ରଖିଥିବା କଳା ଚଣା, ମାନେ କାବୁଲି ବୁଟ, ଆପଣ କ'ଣ କହୁଛନ୍ତି ତାକୁ, ମୁଁ ତ କଳା ଚଣା ହିଁ କହେ। ତ ତାକୁ ଭଲ ଭାବରେ 2 କପ୍ ଏଥିରେ ମୁଁ ଦେଇସାରିବା ପରେ ୟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ମୁଁ ଚଣାରେ ଅଲରେଡ଼ି ଲୁଣକୁ ହଳଦୀ ଦେଇକି ତାକୁ ସିଝେଇକି ରଖିଥିଲି, ସେଥିପାଇଁ ମୋତେ ଆଉ ହଳଦୀ ଦେବାକୁ ପଡ଼ିଲାନି। ବାସ୍ ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ମୁଁ ଭଲ ଭାବରେ ଭାଜିକି ସାଙ୍ଗେ ସାଙ୍ଗେ ୟାକୁ ମୁଁ ମସଲାକୁ ପକାଇ ସାରିବା ପରେ ନା ଆଉ ବେଶୀ ସମୟ ୟାକୁ ରଖିବା କଥା ନୁହେଁ। ତ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମାନେ ଏକଦମ ବନ୍ଦ କରିଦେଇଛି। ତ ତାପରେ ଏଥିରେ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ଦେବି, ତାକି ଟିକେ ଖଟା ଖଟା ଫ୍ଲେଭର୍ ଆସିବ ଏଥିରେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ୟାକୁ ଭଲ ଭାବରେ ସଟେ କରିନେବା। ଲେମ୍ବୁକୁ ଆପଣ ପୁରା ଲାଷ୍ଟରେ ହିଁ ପକାନ୍ତୁ, ନହେଲେ ୟା ଟେଷ୍ଟଟା ଟିକେ କଡ଼ୁଆ ହେଇଯିବ। ତ ମୁଁ ଏଠି ୟାକୁ ବହୁତ ସୁନ୍ଦର ଭାବରେ ପ୍ଲେଟିଂ କରିବି ଏବେ। ତ ଆପଣମାନେ ଏଇଭଳି ଭାବରେ ୟାକୁ ସର୍ଭ କରନ୍ତୁ। ଏସବୁକୁ ନିହାତି ଭାବରେ ଗୋଟେ ଥାଳିରେ ରଖନ୍ତୁ, ଦେଖିବେ ଆପଣଙ୍କୁ ଖାଇଲା ପରେ ନା ଆପଣଙ୍କ ଆତ୍ମାକୁ ତ ଶାନ୍ତି ମିଳିବ ମିଳିବ, ତା ସହିତ ଖାଇବାଟା ଯେତିକି ସୁନ୍ଦର ଲାଗିବ ନା, ସ୍ୱାଦିଷ୍ଟ ବି ସେତିକି ଲାଗିବ। ତେବେ ଏଇଭଳି ଭାବରେ ମୁଁ ୟାକୁ ବହୁତ ବଢ଼ିଆ ସୁନ୍ଦର ଭାବେ ପ୍ଲେଟିଂ କରିବି, ନହେଲେ ନାହିଁ ତ ଆମର ସବୁ ରେସିପି ବେକାର ହେଇଯିବ। ଥାଳି ଯେଉଁ ବନେଇଛେ ସେଟା ଆଖିକି ସୁନ୍ଦର ବି ଦେଖାଯିବନି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।